ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆମେ ଦୈନନ୍ଦିନ ବାଇବଲ ସୁସମାଚାର ଆମେ ଧ୍ୟାନ କରୁଅଛୁ ଏହି ପ୍ରୋଗ୍ରାମ ଦ୍ୱାରା। ଆଜି ହେଉଛି ମାର୍ଚ୍ଚ ମାସ 11 ତାରିଖ, ବୁଧବାର ଦିନ। ଆଜିର ସୁସମାଚାର ମାଥ୍ୟୁ ଲିଖିତ ସୁସମାଚାର 5 ଅଧ୍ୟାୟ 17ରୁ 19 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ତୁମେମାନେ ଭାବ ନାହିଁ ଯେ ମୁଁ ବିଧିବିଧାନ ଅବା ପ୍ରବକ୍ତାମାନଙ୍କର ଭାବବାଣୀ ଲୋପ କରିବାକୁ ଆସିଅଛି। ମୁଁ ସେସବୁ ଲୋପ କରିବାକୁ ନୁହେଁ, ବରଂ ପୂର୍ଣ୍ଣ କରିବାକୁ ଆସିଛି। କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଯେ ପର୍ଯ୍ୟନ୍ତ ଆକାଶମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ବିଷୟ ନ ଘଟିବା ଯାଏ ବ୍ୟବସ୍ଥାର ଗୋଟିଏ ମାତ୍ରା କିମ୍ବା ବିନ୍ଦୁ ସୁଦ୍ଧା ବିଲୁପ୍ତ ହେବ ନାହିଁ। ଅତଏବ ଯିଏ ଏହି ଆଜ୍ଞାମାନଙ୍କର ମଧ୍ୟରୁ କୌଣସି କ୍ଷୁଦ୍ରତମ ଆଜ୍ଞା ଲଙ୍ଘନ କରେ ଓ ଅନ୍ୟମାନଙ୍କୁ ସେହି ପ୍ରକାରେ ଶିକ୍ଷା ଦିଏ, ସେ ସ୍ୱର୍ଗରାଜ୍ୟରେ ସବୁଠୁ ନଗଣ୍ୟ ବୋଲି ପରିଗଣିତ ହେବ। କିନ୍ତୁ ଯେ କେହି ସେ ସମସ୍ତ ପାଳନ କରେ ଓ ସେସବୁ ଶିକ୍ଷା ଦିଏ, ସେ ସ୍ୱର୍ଗରାଜ୍ୟରେ ମହାନ ବୋଲି ବିବେଚିତ ହେବ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, କେତେ ଦିନ ତଳେ ଆମେ ଏହି ସୁସମାଚାର ଧ୍ୟାନ କରିଥିଲୁ। ଆପଣମାନଙ୍କର ମନେ ଥିବ ମଧ୍ୟ। ଗୋଟିଏ ରବିବାର ଦିନ ଆମେ ଏହା ଧ୍ୟାନ କରିଥିଲୁ। ଆଉ ବିଧିବିଧାନ ଓ ପ୍ରବକ୍ତାମାନଙ୍କର ଭାବବାଣୀ, ଯୀଶୁ କହୁଛନ୍ତି ବିଧିବିଧାନ ଏବଂ ପ୍ରବକ୍ତାମାନଙ୍କର ଭାବବାଣୀ, ତାର ଅର୍ଥ ହେଉଛି ପୁରାତନ ନିୟମ, ପୁରାପୁରି ପୁରାତନ ନିୟମ। ଆଉ ଯୀଶୁଙ୍କର କାଳରେ ଥିଲା ସେ ବାଇବଲ, ସେ ପୁରାତନ ନିୟମ ଥିଲା। ଆଉ ସେ ପୁରାତନ ନିୟମ, ସେ ଯୀଶୁଙ୍କର ସମୟର ବାଇବଲର ବିଷୟରେ ଯୀଶୁ କହୁଛନ୍ତି। ହେଲେ ସେହି ବାଇବଲ ସେ ହିବ୍ରୁ ଭାଷାରେ ଲେଖା ହୋଇଥିଲା। ସାଧାରଣ ଲୋକମାନେ ଆରମୀୟ ଭାଷା, ସେମାନେ ଆରମୀୟ ଭାଷାରେ ସେମାନେ କଥାବାର୍ତ୍ତା କରୁଥିଲେ। ଆମେ ଯେମିତି ଓଡ଼ିଆ କହୁଛୁ, ସେମାନେ ଆରମୀୟ ଭାଷାରେ ସେମାନେ କଥାବାର୍ତ୍ତା କରୁଥିଲେ। କିନ୍ତୁ ବାଇବଲ ହିବ୍ରୁ ଭାଷାରେ ଲେଖା ହୋଇଥିବାରୁ ସାଧାରଣ ଲୋକମାନେ ତାହା ପଢ଼ି ପାରୁନଥିଲେ। ଆଉ କେବଳ ରାବ୍ବି ମାନେ, ରାବ୍ବି ବୋଲେ ଟିଚର, ଆଉ ଧର୍ମଶାସ୍ତ୍ରୀ, ଫାରିସୀ, ଆଉ ଏଇ ପ୍ରକାର ଯିହୁଦୀ ପଣ୍ଡିତମାନେ ବାଇବଲ ପଢ଼ି ସାଧାରଣ ଲୋକମାନଙ୍କୁ ବ୍ୟାଖ୍ୟା କରି ଦେଉଥିଲେ ସେମାନଙ୍କୁ। ମାନେ ବିଧିବିଧାନ, ତୋରା ନହେଲେ ନିୟମ, ମୋଶାର ପାଞ୍ଚଟି ବହି, ଏସବୁ ସେମାନେ ବ୍ୟାଖ୍ୟା କରି ଲୋକମାନଙ୍କୁ ଆଉ ଏଇ ପ୍ରକାର ଲେଖା ଅଛି। ଆଉ ତେଣୁକରି ଏକା ଆମେ ଦେଖିବା, ମାନେ ମାଥ୍ୟୁ ଲିଖିତ ସୁସମାଚାରରେ 5-6 ଥର ତୁମେମାନେ ଶୁଣିଅଛ, ଶୁଣିଅଛ ବୋଲିକି ଯୀଶୁ କହୁଛନ୍ତି। ମାନେ ତୁମେମାନେ ପଢୁଛ, ପଢୁଛ ବୋଲିକି ସେ ଯୀଶୁ କହୁନାହାନ୍ତି। କାରଣ ଲୋକମାନେ ଏସବୁ ପଢ଼ୁନଥିଲେ, ପଢ଼ିବା ପାଇଁ ସେମାନେ ଜାଣିନଥିଲେ, ହିବ୍ରୁ ଭାଷା ସେମାନେ ଜାଣିନଥିଲେ। ତେଣୁକରି ସେଇ ରାବି, ସେଇ ଟିଚର ମାନେ, ଶିକ୍ଷକମାନେ ଆଉ ସେ ଧର୍ମଶାସ୍ତ୍ରୀ, ଫାରିସୀ ମାନେ ଯାହା କିଛି ଶିକ୍ଷା ଦେଉଥିଲେ, ସେ ସବୁ ସେମାନେ ଶୁଣୁଥିଲେ ଏବଂ ତାହା ପାଳନ ସେମାନେ କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ଯୀଶୁଙ୍କର ସମୟରେ ସେହି ଯିହୁଦୀ ଶିକ୍ଷକମାନେ ଯେଉଁଭଳି ବାଇବଲକୁ ବ୍ୟାଖ୍ୟା କରୁଥିଲେ, ସେଥିରେ ଯୀଶୁ ଖୁସି ନଥିଲେ। ଆଉ ସେ ସମୟରେ ସେମାନେ ସେମାନଙ୍କର ମନ ଇଚ୍ଛାରେ ସେମାନେ ସେହି ବାଇବଲକୁ ବ୍ୟାଖ୍ୟା କରୁଥିଲେ। ଆଉ କାରଣ କାହିଁକି ଯୀଶୁ ଖୁସି ନଥିଲେ? କାରଣ ପରମେଶ୍ୱର ଏହି ଆଜ୍ଞା ଗୁଡ଼ିକ ଦେଇଛନ୍ତି। ହେଲେ ପରମେଶ୍ୱର ଯଦି ଆଜ୍ଞା ଦେଇଛନ୍ତି, ତାହେଲେ ପରମେଶ୍ୱରଙ୍କର ଗୋଟେ ଲକ୍ଷ୍ୟ ଅଛି, ଗୋଟେ ଉଦ୍ଦେଶ୍ୟ ଅଛି। ଆଉ ସେଇ ଉଦ୍ଦେଶ୍ୟ ଅନୁସାରେ, ସେଇ ଲକ୍ଷ୍ୟ ଅନୁସାରେ ଏହି ଫାରିସୀ, ଧର୍ମଶାସ୍ତ୍ରୀ ଏବଂ ଶିକ୍ଷକମାନେ ତାହା ବ୍ୟାଖ୍ୟା କରୁନଥିଲେ। ତେଣୁକରି ଯୀଶୁ ଏଥିରେ ଖୁସି ନଥିଲେ। ଆଉ ଯୀଶୁ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ବାଇବଲକୁ ବ୍ୟାଖ୍ୟା କଲେ। ତେଣୁକରି ସେ ଅଧିକାରର ସହିତ କହିଲେ, ଅଧିକାର ସହିତ ମାନେ ସେମାନେ କ'ଣ ଅଛି, ଯୀଶୁ କ'ଣ କହୁଛନ୍ତି? ମାଥ୍ୟୁ ସମାଚାର 5 ଅଧ୍ୟାୟ 21 ପଦରେ କୁହାଯାଇଛି, ତୁମେମାନେ ଶୁଣିଅଛ, ପୂର୍ବ କାଳରେ ଲୋକମାନଙ୍କୁ କୁହାଯାଇଥିଲା। ମାନେ ପୂର୍ବ କାଳ ମାନେ ତୁମେ ସେଇ ଶିକ୍ଷକମାନେ, ଫାରିସୀ, ଧର୍ମଶାସ୍ତ୍ରୀ, ବାଇବଲ ପଣ୍ଡିତମାନେ, ସେମାନେ ପୂର୍ବ କାଳରେ ତୁମମାନଙ୍କୁ କହିବାଟା ତୁମେ ଶୁଣିଛ ବୋଲିକି ଯୀଶୁ କହୁଛନ୍ତି। ତାପରେ ସେ କ'ଣ କହୁଛି? ମାନେ ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ଏମିତି ଛଅ ଥର ଯୀଶୁ କହୁଛନ୍ତି ନିୟମ ୟାକୁ। ଆଉ ତାପରେ ସେ କ'ଣ କହୁଛନ୍ତି? ତୁମେମାନେ ଶୁଣିଛ, କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ତୁମେମାନେ ଶତ୍ରୁତା ରଖ ନାହିଁ, ବିଦ୍ୱେଷ କର ନାହିଁ, ଅନ୍ୟକୁ ତୁମେ ଦୋଷାରୋପ କର ନାହିଁ, ଅନ୍ୟକୁ ତୁମେ ମାନେ ବଦନାମ କର ନାହିଁ। ଏଇ ପ୍ରକାର ଯୀଶୁ ମାନେ ସ୍ତ୍ରୀକୁ ତୁମେ ଲାଳସାର ସହିତ ଦେଖ ନାହିଁ, ଏମିତି ସବୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବ୍ୟାଖ୍ୟା କରିଛନ୍ତି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏଠି ଆମେ ଦେଖିପାରିଥିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ଯୀଶୁ ମୁଁ କହୁଛି ବୋଲିକି ଅଧିକାରର ସହିତ ସେ ଶିକ୍ଷା ଦେଉଛନ୍ତି, କାରଣ ସେ ଅଛନ୍ତି ପରମେଶ୍ୱର। ପରମେଶ୍ୱରଙ୍କର ନିୟମ ମୁଁ କହୁଛି ମୁଁ ବୋଲିକି ଯୀଶୁ ଯଦି ବ୍ୟାଖ୍ୟା କରିଛନ୍ତି, ଯୀଶୁଙ୍କର ଅଧିକାର ଆମେ ଜାଣିବାର ଅଛି। ଯୀଶୁ ଅଛନ୍ତି ପରମେଶ୍ୱର ଆଉ ପରମେଶ୍ୱରଙ୍କର ପୁତ୍ର ଆଉ ସର୍ବଶକ୍ତିମାନ ଈଶ୍ୱର। ତେଣୁକରି ସେ କହିପାରିଲେ, ମୁଁ ତୁମମାନଙ୍କୁ କହୁଛି, ତୁମେ ଏଇ ପ୍ରକାର ତୁମେ ନିୟମକୁ ବ୍ୟାଖ୍ୟା କରିବ ଆଉ ତୁମେ ପାଳନ ମଧ୍ୟ କରିବ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ମାନେ ବ୍ୟାଖ୍ୟା ଦେଉଥିଲେ। ଆଉ ଆମେ କହିବା, ପ୍ରଭୁ ଯୀଶୁଖ୍ରୀଷ୍ଟ ଏମାନଙ୍କୁ ଏଇ ପ୍ରକାର ମାନେ ଶିକ୍ଷା ଦେଲେ, ତୁମେ ଶୁଣିଛ ବୋଲିକି ମୁଁ ତୁମକୁ କହୁଛି ବୋଲିକି ଯୀଶୁ ପ୍ରତ୍ୟେକ ନିୟମକୁ ବ୍ୟାଖ୍ୟା କଲେ। ତାପରେ ସେ ପୁରାପୁରି ସେ ନିୟମକୁ ପାଳନ ମଧ୍ୟ କଲେ। ତାଙ୍କର ଜୀବନରେ ସେ କୌଣସି ନିୟମକୁ ଲଙ୍ଘନ କଲେ ନାହିଁ, ବରଂ ସେ ଅକ୍ଷର ଅକ୍ଷର ସେ ପାଳନ କଲେ। ଆଉ କେତେ ମାନେ ସେମାନେ ଯିହୁଦୀମାନେ ବା ଯିହୁଦୀ ନେତାମାନେ, ଫାରିସୀ, ଧର୍ମଶାସ୍ତ୍ରୀ, ଏମାନେ ସବୁ ଯୀଶୁ ସାବତ ନିୟମ ଭାଙ୍ଗିଲେ ବୋଲିକି କେତେ ଥର ଯୀଶୁଙ୍କର ବିରୁଦ୍ଧରେ ଅଭିଯୋଗ କଲେ। କିନ୍ତୁ ସେ ସବୁ ମାନେ ଠିକ୍ ନାହିଁ। କାରଣ କ'ଣ? ଯୀଶୁ କହୁଛନ୍ତି, ମୁଁ ଏହି ଜଗତକୁ ଆସିଛି ନିୟମ ଲଙ୍ଘନ କରିବା ପାଇଁ ନାହିଁ, କିନ୍ତୁ ନିୟମକୁ ପୂର୍ଣ୍ଣ କରିବା ପାଇଁ ମୁଁ ଏହି ଜଗତକୁ ଆସିଛି ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ହେଲେ ଯୀଶୁ କିପରି ନିୟମକୁ ପୂର୍ଣ୍ଣ କଲେ? ସ୍ନେହ ଦ୍ୱାରା। ସ୍ନେହର ନିୟମ ଯୀଶୁ ଆଣିଲେ। ସବୁ କିଛି ଯେତେ ଯୀଶୁ ବ୍ୟାଖ୍ୟା କଲେ, ସ୍ନେହର ବିଷୟ ଯୀଶୁ କହୁଥିଲେ, ଈଶ୍ୱରଙ୍କୁ ପ୍ରେମ କରିବା ଏବଂ ମନୁଷ୍ୟକୁ ପ୍ରେମ କରିବା। ଈଶ୍ୱର ମାନେ ମୁଁ ଯଦି ଆଜ୍ଞା ମୁଁ ପାଳନ କରୁଛି, କାରଣ ମୁଁ ଈଶ୍ୱରଙ୍କୁ ପ୍ରେମ କରୁଛି। ଆଉ ଈଶ୍ୱର ମାନେ ଯୀଶୁ ପିତାଙ୍କର ଆଜ୍ଞା ଗୁଡ଼ିକ ସେ ପାଳନ କଲେ, କାରଣ ସେ ପିତାଙ୍କୁ ସ୍ନେହ କରୁଥିଲେ। ମୁଁ ଆଜି ମାନେ ମଣ୍ଡଳୀର କି ବାଇବଲର ଯାହା କିଛି ନିୟମ ମୁଁ ମାନେ ପାଳନ କରୁଅଛି, ତାର ମୁଖ୍ୟ କାରଣ ହେବାର ଅଛି ମୁଁ ଈଶ୍ୱରଙ୍କୁ ପ୍ରେମ କରୁଛି ଆଉ ପ୍ରତିବାସୀଙ୍କୁ ମୁଁ ପ୍ରେମ କରୁଛି। ପ୍ରେମ ଦ୍ୱାରା ଯୀଶୁ ନିୟମର ପୂର୍ଣ୍ଣତା ଆଣିଲେ, ପ୍ରେମ ଦ୍ୱାରା। ତେଣୁକରି ସେଇ ସାବତ ଦିନ ଲଙ୍ଘନ କରିବା ବିଷୟ ସବୁ ସେ ଲଙ୍ଘନ କାହିଁକି ସେ ଲଙ୍ଘନ କଲା ପରି ସେମାନଙ୍କୁ ଲାଗିଲା? କାରଣ ପ୍ରେମ ମାନେ ଭୋକରେ ଥିବା ଲୋକ, ସେମାନେ ଗହମ ଶିମସା କାଟିଲେ, ହାତରେ ମନ୍ଦିଲେ, ଖାଇଲେ। ଭୋକରେ ଥିବା ଲୋକ, ସେମାନେ ଭୋକରେ ଥିବା ଲୋକ ଖାଇବେ। ସେଇ ପ୍ରକାର ରୋଗୀମାନେ ହାତ ଶୁଖିଲା ହାତ ଥିବା ଲୋକରକୁ ସୁସ୍ଥ କରିଦେଲା। ସେ ଲୋକର କେତେ କଷ୍ଟ, ସେ ଯୀଶୁ ତାକୁ ମାନେ ସ୍ୱାଧୀନ କରିଦେଲେ। ଆଉ ଏଇଟା ସବୁ ହେଉଛି ପ୍ରତିବାସୀ ପ୍ରେମ ଯୀଶୁ ଦେଖାଇଲେ। ହେଲେ ଏଇ ପ୍ରକାର ସବୁ ସ୍ନେହର ଆଜ୍ଞା ଦ୍ୱାରା ଯୀଶୁ ନିୟମର ପୂର୍ଣ୍ଣତା ଏହି ଜଗତକୁ ଆଣିଲେ ବୋଲିକି ଆମେ ଜାଣିପାରିବା। ଆଉ ତେଣୁକରି ଆମ୍ଭେମାନେ ମଧ୍ୟ ସ୍ନେହ ଦ୍ୱାରା ଆମେ ନିୟମର ପୂର୍ଣ୍ଣତା ଆମେ ପାଳନ କରିପାରିବା। ଯୀଶୁ କହୁଛନ୍ତି, ତୁମେମାନେ ଫାରିସୀ ଓ ଧର୍ମଶାସ୍ତ୍ରୀମାନଙ୍କର ବ୍ୟାଖ୍ୟା ଠାରୁ ଅଧିକ ଜାଣିବାର ଅଛି, ଯାହାକି ଏବେ ମୁଁ ତୁମମାନଙ୍କୁ କହୁଛି। ହେଲେ ତେଣୁକରି ତୁମେମାନେ ଶୁଣିଛ, କୋଉଠୁ ଶୁଣିଛନ୍ତି? ସେମାନେ ଧର୍ମଶାସ୍ତ୍ରୀ, ଫାରିସୀ ଏବଂ ରାବିମାନେ ସେମାନଙ୍କ ଠାରୁ ସେମାନେ ଶିଖିଛନ୍ତି, ଶୁଣିଛନ୍ତି। କିନ୍ତୁ ମୁଁ ତୁମକୁ କହୁଛି, ତାର ଅର୍ଥ କ'ଣ? ସେମାନଙ୍କର ଶିକ୍ଷା ଠାରୁ ଅଧିକ ତୁମେ ଜାଣିବାର ଅଛି। ସେ ଅଧିକ ଜାଣିବାଟା କ'ଣ? ସେ ନିୟମ କେମିତି ସ୍ନେହରେ ପୂର୍ଣ୍ଣ ହେବ, ସ୍ନେହର ନିୟମରେ ସବୁ କିପରି ଆମେ ପୂର୍ଣ୍ଣତା, ନିୟମର ପୂର୍ଣ୍ଣତା ଆମେ ପାଇପାରିବା, ତାହା ହିଁ ଯୀଶୁ କହୁଛନ୍ତି। ତେଣୁକରି କେବଳ ସେ ଧର୍ମଶାସ୍ତ୍ରୀ ମାନେ କହିଥିବା ସେଇ ବ୍ୟାଖ୍ୟା ଅନୁସାରେ, ସେଇ ଶିକ୍ଷା ଅନୁସାରେ ତୁମେ ଜୀବନଯାପନ କଲେ ହେବ ନାହିଁ। ଆଉ ତୁମେ ସ୍ନେହକୁ ତୁମେ ବଢ଼ିବାର ଅଛି, ଆଉ ସ୍ନେହର ସହିତ ତୁମେ ଏହି ଆଜ୍ଞା ଗୁଡ଼ିକ ତୁମେ ପାଳନ କରିବାର ଅଛି ବୋଲି ଯୀଶୁ ଶିକ୍ଷା ଦେଲେ। ଆଉ ମାର୍କ ସୁସମାଚାର 12:30ରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମେ ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ପ୍ରାଣରେ, ପୂର୍ଣ୍ଣ ଶକ୍ତିରେ ତୁମ ଈଶ୍ୱରଙ୍କୁ ପ୍ରେମ କର ଏବଂ ପ୍ରତିବାସୀଙ୍କୁ ତୁମେ ଆତ୍ମ ନିଜ ପରି ତୁମେ ପ୍ରେମ କର। ପ୍ରେମ ହେଉଛି ନିୟମର ପୂର୍ଣ୍ଣତା ବୋଲି ଯୀଶୁ କହନ୍ତି। ଆଉ ମାନେ ଏହି ନିୟମର ହୃଦୟ ହେଉଛି, ନିୟମର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସ୍ନେହ ଆଉ କରୁଣା। ଆଉ ଯୀଶୁ କହୁଛନ୍ତି, ତୁମେମାନେ ଯେଉଁମାନେ ଏହି ନିୟମ ଗୁଡ଼ିକ ପାଳନ କରିବା ପାଇଁ ଅନ୍ୟମାନଙ୍କୁ ଶିକ୍ଷା ଦିଅନ୍ତି, ସେମାନେ ସ୍ୱର୍ଗ ରାଜ୍ୟରେ ବଡ଼। କାରଣ କ'ଣ? ଏହି ସ୍ନେହର ଆଜ୍ଞା ଆମେ ନିଜେ ପାଳନ କରି ଅନ୍ୟମାନଙ୍କୁ ଗୋଟେ ନମୁନା ଆମେ ପ୍ରଦାନ କରିବା, ଅନ୍ୟମାନଙ୍କୁ ଏହି ସ୍ନେହ କରିବା ପାଇଁ ଆମେ ଶିଖେଇବା। ଆଉ ଶିଖେଇବା, ବାପା ମା ହେଇକି ମଧ୍ୟ ଆମେ ସ୍ନେହର ଆଜ୍ଞା ଆମର ଜୀବନ ଦ୍ୱାରା, ଆମର ଉତ୍ତମ ନମୁନା ଦ୍ୱାରା ଆମେ ଅନ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ ଆମେ ଚେଷ୍ଟା କରିବା। ଆଉ ସେହିପରି ଆମେ ଏହି ତପସ୍ୟା କାଳରେ ମଣ୍ଡଳୀ ଆମ୍ଭମାନଙ୍କୁ ଏହି ପଠନ ଦେଇକି ସ୍ନେହରେ ବଢ଼ିବା ପାଇଁ, କରୁଣାରେ ବଢ଼ିବା ପାଇଁ ଆମ୍ଭମାନଙ୍କୁ ଉତ୍ସାହ ଦିଏ। ଆଉ ଅହଙ୍କାର, ଗର୍ବ, ଏ ସ୍ୱାର୍ଥ ଏସବୁ ଆମେ ପରିତ୍ୟାଗ କରି ସ୍ନେହରେ ବଢ଼ିବା ପାଇଁ ପ୍ରଭୁ ଏହି ପଠନ ମାଧ୍ୟମରେ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ସେହିପରି ଏହି ତପସ୍ୟା କାଳରେ ଆମେ ଦୟାରେ, କରୁଣାରେ ଆମେ ବଢ଼ିବା ପାଇଁ ଆମେ ଚେଷ୍ଟା କରିବା। ଆମର ଏହି ପ୍ରକାର ମାନେ ରାଗ, ବିଦ୍ୱେଷ ଆଉ ମନ୍ଦ ଚିନ୍ତା, ଗର୍ବ, ଅହଙ୍କାର ଏସବୁ ପରିତ୍ୟାଗ କରି ସ୍ନେହରେ ବଢ଼ିବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଏ ପ୍ରଭୁ, ତୁମର ପ୍ରିୟପୁତ୍ର ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସି ସ୍ନେହର ଆଜ୍ଞା ମାଧ୍ୟମରେ ସେହି ଆଜ୍ଞାର ପୂର୍ଣ୍ଣତା ସେ ଆମ୍ଭମାନଙ୍କୁ ଦେଖାଇଲେ ଏବଂ ସେ ଅକ୍ଷର ଅକ୍ଷର ସେହି ସ୍ନେହର ଆଜ୍ଞା ତାଙ୍କର ଜୀବନରେ ପୂର୍ଣ୍ଣ କରି ଆମ୍ଭମାନଙ୍କୁ ଗୋଟିଏ ଉତ୍ତମ ନମୁନା ଦେଇଛନ୍ତି। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଏହି ତପସ୍ୟା କାଳରେ ସ୍ନେହ ପ୍ରେମରେ ବଢ଼ିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। କରୁଣାରେ, ଦୟାରେ ବଢ଼ିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏ ପ୍ରଭୁ, ଏ ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ସେମାନଙ୍କୁ ମଧ୍ୟ ମନ ପରିବର୍ତ୍ତନର ଅନୁଗ୍ରହ ବିଷୟ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।